ଜୟ ଜଗନ୍ନାଥ। ଜଗନ୍ନାଥ ନନା, ମୁଁ ଜଗନ୍ନାଥଙ୍କୁ ଜଗନ୍ନାଥ ନନା କୁହେ। ଯେତେବେଳେ ଯେକୌଣସି ପରିସ୍ଥିତି ଆସେ। ବହୁତ ଭଲ, ବହୁତ ଭଲ। କାର୍ତ୍ତିକ ଚନ୍ଦ୍ର ଆଚାର୍ଯ୍ୟ।
କାର୍ତ୍ତିକ ଚନ୍ଦ୍ର ଆଚାର୍ଯ୍ୟ, ହଁ, ବଢ଼ିଆ ନାଁଟି।
ପାଠ ପଢ଼ୁଥିଲି ମୁଁ, ଡେଲି ସାଇକେଲରେ ଆସୁଥିଲି, ଏଇ ଆଗରେ ରଖିଦେଉଥିଲି ସାଇକେଲଟାକୁ। ଡେଲି ଯିବି, ବେଳେ ଚାରିଆଡ଼େ ବୁଲି ଆସିବି, ପଳେଇଯିବି। ଡେଲି ଦର୍ଶନ କରୁଥିଲି। ତାପରେ ଏବେ କରିଦେଇଛି, ମୁଁ କଟକ ଆସିଲା ମାନେ ବେଳେ ଠାକୁର ପାଖରେ ଆସିବି, ଘଣ୍ଟାଟେ ବି ପଳେଇବି। ତ ଆଉ ଗୋଟେ ଅନୁଭୂତି ହେଉଛି, ଯେକୌଣସି ସମସ୍ୟା ଆସୁ, ଯାହା ଆସୁ, ଘରୁ ବାହାରିଲା ବେଳେ ଜଗନ୍ନାଥ ନା ଚାଲିଲି ମୁଁ, ତୁ ମୋ ସାଙ୍ଗରେ ଆ, ମୁଁ ତୁ ତା କରେ ତାକୁ। ତେଣୁ ମୋର ସବୁ କାମ ଠିକ୍ଠାକ୍ ହେଇଯାଉଛି। ଏଇ ହେଉଛି ମୋର ବଡ଼ ଅନୁଭୂତି। ମାଆକୁ ଥରେ ଯାଇଥିଲି, ମା ମୋର ତାର ହାର୍ଟରେ ପାଣି ଜମା ହେଇଯାଇଥିଲା, ସେ ବେଡ଼୍ରେ ଶୋଇଥିଲା। ମୁଁ ଯାଇ ରାତି 11ଟା ଦେଖିଥିଲି ହସ୍ପିଟାଲରେ। ମୁଁ କହିଲି ଆଜି ଇଏ କଟିଯିବ, ରହିବନି। କିନ୍ତୁ ମୁଁ ପହଞ୍ଚିଲି ସେଠି, ଗୋଟେ ଜଗନ୍ନାଥଙ୍କୁ ଟିକେ ମୁଣ୍ଡିଆ ମାରି ଦେଇଥିଲି। ମୁଁ କହିଲି ସେ ବଞ୍ଚିବ ଯଦି ତାହେଲେ ମୁଁ ତୋ ପାଖରେ ତାକୁ ନେଇ ଟିକେ ବୁଲେଇ ଆଣିବି। ତାକୁ 2 ବର୍ଷ ହେଲା ଆଣିକି ବୁଲେଇ ନେଉଛି।
ଆପଣ ଏଇ ଆମର ଗୋପବନ୍ଧୁ ମେଡିକାଲ କଲେଜରୁ ଏଇଠି 8 ବର୍ଷ ଖଣ୍ଡେ ରହିଛନ୍ତି, କେତେ?
8 ବର୍ଷ।
ଏବେ କୋଉଠି ଅଛନ୍ତି? ସେଇ ବାଲିଆ?
ବାଲିଆପାଳରେ।
କେତେ ବର୍ଷ ହେଲାଣି ସେଠି?
ବାଲିଆପାଳ ଘର ଆମର, ତେଣୁ ସେଇଠି ରହିଛୁ ଆମେ। ସର୍ଭିସ ମିସେସ୍ ସର୍ଭିସ୍ କରିଛି, ମୋର ସର୍ଭିସ୍ ନବରଙ୍ଗପୁରରେ ହେଇଥିଲା, ଛାଡ଼ିଦେଲି। ଘରେ କେହି ନାହାନ୍ତି, ବାପା ମା ଏକୁଟିଆ, ତେଣୁ ବାପାଙ୍କ ପାଇଁ ଛାଡ଼ିବାକୁ ବାଧ୍ୟ ହେଲି।
ଏଇଠି ଗୋଟେ ନୂଆ ଅନୁଭୂତି ହେଇଗଲା ଆପଣଙ୍କର। କ'ଣ ହେଲା, କେମିତି ଆପଣ ସେଠି ଜଏନ୍ କଲେ?
ନାଇଁ, ଆମେ ଏଠି ପଢ଼ୁଥିଲୁ। ଏଠି ପାସ୍ ଆଉଟ୍ ହେଇଗଲା ପରେ ଆମେ ପଳେଇଗଲୁ ଘରକୁ। ଘରକୁ ଗଲା ପରେ ସେଠି ମିସେସ୍ର ପୋଷ୍ଟିଂ ହେଲା ବାଲିଆପାଳ ପାଖରେ ଗୋଟେ ପିଏସ୍ସିରେ, ମୋର ପୋଷ୍ଟିଂ ହେଲା ନବରଙ୍ଗପୁରରେ। ତେଣୁ ବାପା କହିଲେ ଆଇଦାର ଅର୍, ନହେଲେ ଘରେ ଆମେ କେମିତି ଖାଇବୁ? ତେଣୁ ସେମାନଙ୍କ ପାଇଁ ମୋତେ ଚାକିରି ଛାଡ଼ିଦେବାକୁ ପଡ଼ିଲା। ତ ମୁଁ ମୋ ପ୍ରାକ୍ଟିସ୍ କରେ ଆଉ କ'ଣ।
ନୌଜବାନ ପିଲାମାନେ, ଆପଣମାନେ ବି ଦେଖନ୍ତୁ, ଏଇ ଯେଉଁ ତ୍ୟାଗ, ଏ ତ୍ୟାଗରେ ବହୁତ ଭୋଗ ଅଛି, କିନ୍ତୁ ତ୍ୟାଗରେ ହିଁ ଆନନ୍ଦ ଅଛି। ବାପା ମାଆଙ୍କର ସେବା କରିବା ଯେଉଁ ବଡ଼ ଭାଗ୍ୟର କଥା। ଆପଣ ଗୋଟିଏ ପୁଅ?
ନା, ଆମେ ତିନି ଭାଇ। ହଁ, ବଡ଼ ଭାଇ ସେଠି, ବଡ଼ ଭାଇ ଭାଉଜ ଟିଚର ଅଛନ୍ତି। ସାନ ଭାଇ ସିଆରପିଏଫ୍ରେ ଡେପୁଟି କମାଣ୍ଡାଣ୍ଟ ଅଛି। ତେଣୁ ସେମାନେ ବାହାରେ ରହନ୍ତି। ତେଣୁ ଏକମାତ୍ର ମୁଁ ରହିଲି ଘରେ।
ବାପା ମାଆଙ୍କ ସେବା କରିକି ଆନନ୍ଦ ଯେଉଁ ପାଉଛନ୍ତି, ଆପଣ ହୁଏତ ଚାକିରି କରିଥିଲେ ସେ ଆନନ୍ଦ ପାଇନଥାନ୍ତେ।
ନା, ମିଳିନଥାନ୍ତା। ମୁଁ ଯେଉଁ ଟାଇପ୍, ମୁଁ ମୋ ବାପାକୁ ଏତେ ଭଲ ପାଏ, ତେଣୁ ମୁଁ ସେଇଥିପାଇଁ ଛାଡ଼ିକି ଯାଇପାରିଲିନି ତାଙ୍କୁ, ରହିଗଲି ତାଙ୍କ ପାଖରେ।
ଓ କି ସୁନ୍ଦର ଅନୁଭୂତି! ବାସ୍ତବରେ ଆପଣମାନେ ଚିନ୍ତା କରନ୍ତୁ, କେହି କେହି ବାପା ମାଆଙ୍କୁ କାହା ମାଧ୍ୟମରେ ଦେଇ ଦେଇ କିଏ କୁଆଡ଼େ ଛାଡ଼ିକି ପଳାଉଛନ୍ତି, କିନ୍ତୁ ସାର୍ ସରକାରୀ ପୋଷ୍ଟିଂ ହେଇକି ମଧ୍ୟ ସେ କହିବା କଥା ନାହିଁ, ମୋ ବାପା ମା ମୋ ପାଇଁ ସର୍ବସ୍ୱ। ସେବା କରନ୍ତୁ ଆଜ୍ଞା, କାମ କରନ୍ତୁ, ସେବା ବି କରନ୍ତୁ, କାରଣ ତାଙ୍କ ସେବା ଜଗନ୍ନାଥଙ୍କ ସେବା ସହିତ ସମାନ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଗୋଟିଏ ବାର୍ତ୍ତା ଦେବି, ସବୁକିଛି ଜଗନ୍ନାଥଙ୍କୁ ସମର୍ପଣ କରିଦିଅନ୍ତୁ, ସମାଧାନ ସିଏ କରିବ। ସମସ୍ୟା ଯଦି ଆସିଲା, ନନାରେ ସମାଧାନ ତୁ କର, ମୁଁ ଚାଲିଲି। ତେଣୁ ବୋଝଟା ତା ମୁଣ୍ଡରେ ମୁଣ୍ଡେଇ ଦେଲେ ଆମ ମୁଣ୍ଡ ହାଲକା। ସବୁବେଳେ ରାତି 12ଟାରେ ଆମେ ଶୋଉ, ରାତି 12ଟା ଯାଏ ଦେଖି ଦେଖି ଶୋଇଗଲୁ। ସେ ଯେଉଁ ତିନିଟା ଗୀତ ହୁଏ ସବୁ ଚାଲେ, ସେଇ ସବୁ ଶୁଣି ସାରିଲା ପରେ ମୁଁ ଶୋଇବି, ପୁଣି 4ଟାରେ ଉଠିବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।